କଣ ଅସୁବିଧା କରିଥିଲେ ତମେ ବାଡ଼େଇଲ?
ନିର୍ଦ୍ଦୋଷ ହେଇପାରିବ, ସତଟା କୁହ।
ଦେଖନ୍ତୁ, କିଛି କହୁନାହାନ୍ତି, ମୁହଁ ଲୁଚେଇ ଯାଉଛନ୍ତି। ଇଏ ହଉଛନ୍ତି ସେଇ ବ୍ୟକ୍ତି
ନଥିଲେ ଆପଣ ସେଦିନ? ପୋଲିସ ମିଛରେ ଆପଣଙ୍କୁ ଉଠାଉଛି।
ହସ୍ପିଟାଲରେ ଡାକ୍ତରୀ ମାଇନା ପାଇଁ ପହଞ୍ଚିଲେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଗିରଫ ହୋଇଥିବା ୭ ଅଭିଯୁକ୍ତ। ଆଜ୍ଞା, ଭଲକି ଦେଖନ୍ତୁ ଏହି ଅଭିଯୁକ୍ତମାନଙ୍କୁ, ଅତି ନିର୍ଭୟରେ ଗାଡ଼ି ଭିତରେ ବସିଛନ୍ତି। ଆଉ ଏହାର କାରଣ କ'ଣ ଜାଣିଛନ୍ତି? ସେମାନେ ମଣିଷ ମାରିଛନ୍ତି, ତାହା ପୁଣି ପୋଲିସ ଆଗରେ, ଏକଦମ ଫିଲ୍ମ ଷ୍ଟାଇଲରେ। ନା କାହା କଥା ଶୁଣିଲେ, ନା କାହା କଥା ଭାବିଲେ, ବାସ୍ ମୁଣ୍ଡକୁ ଉଠିଲା ବାଉଁଶ ଫାଳିଆ ଦେଇ ସୌମ୍ୟରଞ୍ଜନଙ୍କୁ ପିଟି ଚାଲିଲେ। ଏଭଳି ପିଟିଲେ ଯେ ମାତ୍ର କେଇ ସେକେଣ୍ଡରେ ସୌମ୍ୟରଞ୍ଜନଙ୍କ ଚାଲିଗଲା ଜୀବନ। ଆଜ୍ଞା, ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବା ସହିତ ଚାଲିବ ଅଧିକ ତଦନ୍ତ। ଭୁବନେଶ୍ୱର ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାରେ ପୂର୍ବରୁ ୫ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୁଣି ଥରେ ଆଉ ୨ ଜଣଙ୍କୁ ଗିରଫ କରାଯାଇଛି। ତେବେ ଏହି ଘଟଣାକୁ ନେଇ ଆଖପାଖ ଗାଁରେ ମଧ୍ୟ ଗିରଫଦାରୀକୁ ଭୟ ଘାରିଛି। ବେଣୁପୁର ଗାଁରେ ପୀଡ଼ିତାଙ୍କ ଘର। ସେ ଫୋନ୍ କରିବା ଯୋଗୁଁ ତାଙ୍କ ସମ୍ପର୍କୀୟଙ୍କ ସମେତ ଅନେକ ଗ୍ରାମବାସୀ ଘଟଣାସ୍ଥଳକୁ ମାଡ଼ି ଆସିଥିଲେ। ଅଭିଯୁକ୍ତଙ୍କୁ ଗିରଫ ବେଳେ ପୋଲିସ ପ୍ରବଳ ଉତ୍ତେଜନାର ସାମ୍ନା କରିଥିଲା। ସେପଟେ ଗାଁର ଅନେକ ଘରୁ ପୁରୁଷମାନେ କେଉଁଆଡ଼େ ଉଭାନ ହୋଇଯାଇଛନ୍ତି। ଘଟଣାସ୍ଥଳର ଅତି ନିକଟରେ ଥିବା ବାଲି କାନ୍ତିଆ ଗାଁର ଅଧିକାଂଶ ଘରେ ପୁରୁଷ ଲୋକଙ୍କ ଦେଖା ମିଳୁନି। ସୌମ୍ୟରଞ୍ଜନଙ୍କ ସହ ଯାହା ଘଟିଲା ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ରାସ୍ତା ମଝିରେ ଅସଦାଚରଣ କରିବା ଅଭିଯୋଗକୁ ପରିବାର ଲୋକେ ମିଛ ବୋଲି କହୁଛନ୍ତି। ରାଜ୍ୟ ବାହାରେ ଦୁଇ ପୀଡ଼ିତା ଯୁବତୀଙ୍କ ପଲିଗ୍ରାଫ ଟେଷ୍ଟ କରିବାକୁ ଦାବି କରାଯାଇଛି। ତେବେ ଗତକାଲି କ୍ରାଇମ୍ ସ୍ପଟରେ ପୋଲିସ ଡିଜି ଓ ପୋଲିସ କମିଶନ ଅଧ୍ୟକ୍ଷା ପହଞ୍ଚି ଅନୁଧ୍ୟାନ କରିଥିଲେ। ଆଉ ଅନ୍ୟପଟେ ଆଜି ମୃତକ ସୌମ୍ୟରଞ୍ଜନଙ୍କ ସାଙ୍ଗ ଓମ୍ ସବିଶେଷ ବିବରଣୀ ମଧ୍ୟ ଦେଇଛନ୍ତି। ଆଉ କହିଛନ୍ତି, ଦୁଇ ଯୁବତୀଙ୍କ ସହ ଅସଦାଚରଣ କରିବା ଘଟଣା ସମ୍ପୂର୍ଣ୍ଣ ମିଛ। ବାତ କିମ୍ବା ଷ୍ଟେରଏଡ୍ର ପ୍ରଭାବରୁ ସୌମ୍ୟ ଏଭଳି ବ୍ୟବହାର କରୁ ଏବଂ ଯୁବତୀଙ୍କୁ ମାଡ଼ ମାରିଥିଲେ।
ନାହିଁ ନଥିଲେ ଆପଣ ସେଦିନ?
ଇଏ ହଉଛନ୍ତି ସେଇ ବ୍ୟକ୍ତି।
ପୋଲିସ ମିଛରେ ଆପଣଙ୍କୁ ଉଠାଉଛି। ଆପଣ ବାଲିଅନ୍ତାର କି ନାହିଁ?
କୁହ।
ଏ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର।
କଣ କହିବ, କଣ କହିବ? ସତ ନା ମିଛ ଭାଇ?
ତିନି ଅଭିଯୁକ୍ତଙ୍କୁ ନିଆଯାଉଛି, ବର୍ତ୍ତମାନ ହସ୍ପିଟାଲକୁ ନିଆଯାଉଛି।
ଭାଇ, କଣ କହିବ?
ଡାକ୍ତରୀ ମାଇନା ପାଇଁ।
କଣ ଅସୁବିଧା କରିଥିଲେ ସେମାନେ?
ଭାଇ, କଣ ସତଟା କୁହ, ସତଟା ତମେ ସତଟା କୁହ, ତମେ ନିର୍ଦ୍ଦୋଷ ହେଇପାରିବ, ସତଟା କୁହ।
କଣ ଅସୁବିଧା କରିଥିଲେ ତମେ ବାଡ଼େଇଲ? ଦେଖନ୍ତୁ, କିଛି କହୁନାହାନ୍ତି, ମୁହଁ ଲୁଚେଇ ଯାଉଛନ୍ତି। ଇଏ ହଉଛନ୍ତି।
ଭାଇ, କେତେ ଥିଲେ, କେତେ ଜଣ ଥିଲେ? ତମେ ତା ଦେହରେ କଣ ଥିଲ? ସତ ନା?
ଭାଇ, ବାଡ଼େଇଲେ କଣ ପାଇଁ? କଣ ପାଇଁ ବାଡ଼େଇଲେ?
ଭାଇ, କହୁନ କଣ ହେଇଛି ଟିକେ ସତ କୁହ। କଣ ଏକଦମ କହୁନ, ଡରିବ କଣ, କୁହ।
ତେବେ ସେପଟେ ସୌମ୍ୟଙ୍କ ମୃତଦେହ ତାଙ୍କ ଗାଁରେ ପହଞ୍ଚିବା ପରେ ସେଠାରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ପୋଲିସକୁ ଦାୟୀ କରି ରାସ୍ତା ଅବରୋଧ କରିଥିଲେ, ନ୍ୟାୟ ଦାବି କରିଥିଲେ। ଏହି ଘଟଣାରେ ୫ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ବିଭିନ୍ନ ସ୍ଥାନରେ ଛାପା ମାରିଛି। ଭୁବନେଶ୍ୱରରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।